କୁକୁଡ଼ା ଲଢ଼େଇ ପାଇଁ। ତ ଆଜି ହେଉଛି ବଡ଼ ଦିନଟା, ବହୁତ ଜାଗାରେ ଏମିତି କୁକୁଡ଼ା ଲଢ଼େଇ ହୁଏ। ଏଠି ଦେଖିପାରୁଥିବେ, ସାମ୍ନାରେ ସ୍କୁଟିରେ କୁକୁଡ଼ା ଲୋଡ଼ କରୁଛନ୍ତି ଦୁଇ ଜଣ। ଚାଲିଲେ କୁକୁଡ଼ା ଲଢ଼େଇ କୋଉଠି ଗୋଟେ କରିବେ। Hello everyone, welcome back to another vlog on my YouTube channel MS Vlog. Actually December 25, Xmas। ତ ବ୍ଲଗ୍ଟା ଷ୍ଟାର୍ଟ କରୁଛି କେଉଁଠୁ ନା, ଘରେ ଟିକେ ମଟନ୍ ଖାଇବେ, ମଟନ୍ ଖୋଜାଖୋଜି। ତ ଆମ ଗାଁରେ ଆକ୍ଚୁଆଲି ତିନିଟା ଗାଁରେ ପାଖାପାଖି ଖୋଜିଦେଲି, ତ ପାଇଲିନି ମଟନ୍। ତ ଏବେ ଫୋନ୍ କଲି କାହାକୁ? ରଞ୍ଜୀବ ଭଣଜାକୁ ଫୋନ୍ କଲି। ତାଙ୍କ ଘର କେଉଁଠି? ଅଁଳାକୁଡ଼ା। ଅଁଳାକୁଡ଼ା ଜାଣିନଥିବେ, ତଥାପି ଦେଉଳି ପାଖାପାଖି, ଦେଉଳିରୁ 4-5 କିଲୋମିଟର ଏରିଆ ଭିତରେ। ତ ସେ କହିଲେ, ହଁ ଆସ, ଏଇଠି ମିଳିଯିବ। ତ ଦେଖିବା କ'ଣ ହେଉଛି। ମୁଁ ତ ଫୋନ୍ ମାରିଥିଲି, ତ ଏବେ ଯାଏ ବାହାରେ ତାଙ୍କ ପାଖକୁ। ଆଜି ଆଉ ଟିକେ ସେଟଅପ୍ କଲି, ଆଉ ଗୋଟେ ମାଇକ୍ ଲଗେଇଥିଲି। ମାଇକ୍ ମାନେ କ'ଣ, ଇୟରଫୋନ୍ ଗୋଟେ କାଟିକି ପୁରା ଲଗେଇଦେଲି। ଦେଖିବା ଆଜି ଏ ଭାଇଜରଟା ବନ୍ଦ କରିକି ମାଇକ୍ ସାହାଯ୍ୟରେ କେମିତି ଭଏସ୍ ଆସୁଛି, ସେଇଟା ଆପଣମାନେ ହିଁ ଜଣେଇବେ। ଦାଦୁ, ଦାଦୁ।
ନାଇଁ ଦାଦୁ।
ହଉ, ମୁଁ ଚାଲିଲି, ମଟନ୍ ଟିକେ ନେଇ ଆସିବା ଆଉ।
ଟିକେ।
ଆଜି ହେଉଛି ବଡ଼ ଦିନ।
କିଆଡ଼େ ଯାଉଛ? ଧାନ ଅଛି ଦେଖ ନା ନାଇଁ।
ଏଇଟା ଚୁମକି, ଖୁସିରେ ତାକୁ ପାଣ୍ଡେ ବୋଲି ଡାକେ।
ଇଆଡ଼େ ଚାଲ, ଇଆଡ଼େ, ଇଆଡ଼େ, ଇଆଡ଼େ।
ସେ ଲୁଣ ଜୋଟା ଦିଅ, ଲୁଣଟା କାଢ଼। ଆ ଦାଦୁ, ପ୍ୟାଣ୍ଟଟା କେମିତି ପିନ୍ଧିଛ? ପ୍ୟାଣ୍ଟଟା କେମିତି ପିନ୍ଧିଛ? ବାହାରିଲି। ଏଇଟା ଆମ ଗାଁ। ତ ଆଜି ହେଉଛି ଗାଁର ଅପୋଜିଟ୍, ମାନେ ତଳ ସାହି ଆଉ ଉପର ସାହି ଅଛି। ତ ଆଜି ଗାଁର ଉପର ସାହି ରାସ୍ତାରେ ହେଇକି ଯାଉଛି। ଉପର ସାହିରୁ ଗଲେ ଡାଇରେକ୍ଟ କେନାଲ ଧରିବି, କେନାଲରେ ଯିବି। ତ ଦେଖିବା, ନୂଆ ସେଟଅପ୍, ମାଇକ୍ ସେଟଅପ୍ କରିଛି। ଇୟରଫୋନ୍ଟା ଗୋଟେ କାଟିକି ଲଗେଇଛି। ଇୟରଫୋନ୍ଟା ଅଛି ହେଲମେଟ୍ ଭିତରେ ଅଛି। ତାର ଯେଉଁ ଏ ଯେଉଁ ଫୋନ୍ରେ କଥା ହେଲା ବେଳେ ଯେଉଁ ଗୋଟେ ଥାଏ ନା, ଫୋନ୍ ଆମ ରିସିଭ୍ ଆଉ କାଟିବା ସୁଇଚ୍, ସେଇଟା ଅଛି, ମୋ ମୁହଁ ପାଖାପାଖି ଅଛି। ତ ଭାବୁଛି ଆଗ ପାଖରୁ ବେଟର୍ ଅଡ଼ିଓ କ୍ୱାଲିଟି ଆସୁଥିବ, ଭଏସ୍ଟା ଆସୁଥିବ। ତ ଦେଖିବା, ମୁଁ ତ ଏବେ ଜାଣିପାରିବିନି, ଏଡ଼ିଟ୍ କଲା ପରେ ଯାଇକି, ଏଡ଼ିଟ୍ କରିବା ଟାଇମ୍ରେ ଜଣାପଡ଼ିବ। ତ ଆପଣମାନେ ସେଇଟା ଅଡ଼ିଓ କ୍ୱାଲିଟି ଯେ ଆଗ ବ୍ଲଗ୍, ଆଗ ମୋଟୋ ବ୍ଲଗ୍ କେମିତି ଲାଗୁଥିଲା ଅଡ଼ିଓ କ୍ୱାଲିଟି, ଆଉ ଏଇ ଯେଉଁ ବ୍ଲଗ୍ର ଅଡ଼ିଓ କ୍ୱାଲିଟି କେମିତି ଲାଗୁଛି, ସେଇଟା ଆପଣମାନେ ହିଁ ଜଣେଇବେ। ପହଞ୍ଚିଗଲି। ସେଇଠି ଭଣଜାଙ୍କର ଚିତା ଠିଆ ହେଇଛି। ଦେଖିବା କ'ଣ ଚାଲିଛି। ବଡ଼ ଭଣଜା, ବଡ଼ ଭଣଜା ପୁରା ଗେଟଅପ୍ରେ ଅଛନ୍ତି ବୋଧେ, କୁଆଡ଼େ ସେ ବାହାରିଲେ। ୱାହ! ତ କୁଆଡ଼େ ବାହାରିଲ? ପିକନିକ୍ ଆଉ?
ଶୋଇବା।
ଶୋଇବା।
ଖାଇକି ଶୋଇପଡ଼।
କଡ଼ା ଦେଖାଯାଉଛି ଓ ବହୁତ କଡ଼ା ଦେଖାଯାଉଛି। ଭଣଜା ଏଇଠି ଖାଉଛନ୍ତି ପଖାଳ, ମୂଳା ଶାଗ, ବିଲାତି ଚଟକା ଆଉ ବାଇଗଣ ପତୁଆ।
ଏଥର ତୁମେ ଆଇଲେ ମାନେ ପୁରା ନୁକି ପଡତେ ହେବ, ସବୁ କାମ ପୁରା ଇଏ ମାନେ
ସିକ୍ରେଟଲି।
ପୁରା ଚୁପ୍।
ସେଇଟା ମୁଁ ଚାହେଁ ଯେ ମୁଁ ଆସିବି ମାନେ ସମସ୍ତଙ୍କ ମନରେ ଗୋଟେ କମ୍ ନା କି କୁହାଯାଏ, ଏ ଗବରାୟା।
ଜାଣି ଭାଇ ଆସିବ ମାନେ ମାର୍କେଟ ବନ୍ଦ।
ବନ୍ଦ, ସଟର ଡାଉନ୍।
ଏଙ୍ଗେଲ ଆସୁଛି।
ହୁଁ, ମୋବାଇଲଟା ଏମିତି ଜାଗାରେ ଅଛି, ମୁଁ ଯଦି ଟେରେଇକି ବି ଚାହିଁକି ମାନେ ଏଙ୍ଗେଲଟା ବି ଚେକ୍ କରିହୁଏନି, ବହୁତ କଷ୍ଟ ଲାଗେ। ଏତିକିରେ ଏଙ୍ଗେଲଟା ଠିକ୍ ଅଛି ତୁମର। ଆଉ ଚଲେଇଲା ବେଳେ ଯେଉଁ ଏଙ୍ଗେଲଟା, ସେଇଟା ଆପଣମାନେ ଦେଖିକି ଜଣେଇବେ, କମେଣ୍ଟ କରିକି ଜଣେଇଦେବେ କେମିତି ଏଙ୍ଗେଲଟା ଆସୁଛି।
କମେଣ୍ଟରେ ଆସିବ, ଆଉ ଟିକେ ଟେକ, ଟେକାଯିବ।
କ୍ୟାମେରାଟା ଆଉ ଟିକେ ଟେକ। ଏଇ ସବୁ ବାହାରୁଛନ୍ତି କୁକୁଡ଼ା ଲଢ଼େଇ ପାଇଁ। ତ।
ଆଜି ହେଉଛି ବଡ଼ ଦିନଟା, ବହୁତ ଜାଗାରେ ଏମିତି କୁକୁଡ଼ା ଲଢ଼େଇ ହୁଏ। ଏଠି ଦେଖିପାରୁଥିବେ, ସାମ୍ନାରେ ସ୍କୁଟିରେ କୁକୁଡ଼ା ଲୋଡ଼ କରୁଛନ୍ତି। 2 ଜଣ ଚାଲିଲେ, କୁକୁଡ଼ା ଲଢ଼େଇ କୋଉଠି ଗୋଟେ କରିବେ। ଭାଇ, ଅଫରୋଡ଼ିଂ ଷ୍ଟାର୍ଟ ହେଇଗଲା। ଖତରନାକ ଅଫରୋଡ଼ିଂ ନହେଲେ ବି ଅଫରୋଡ଼ିଂ ହିଁ କୁହାଯିବ। ତ ଏଠି ରୋଡ଼ ତ ଥିଲା ଆଗରୁ ବହୁତ, ରୋଡ଼ ତ ଖରାପ ଥିଲା ଅବଶ୍ୟ। ଏଇ ଯେଉଁ ଗେଟି ଆପଣ ଜାଣିଥିବେ, ବଡ଼ ବଡ଼ ଚିପ୍ସ, ସେଇଗୁଡ଼ା ରାସ୍ତାରେ ମାନେ ପୁରୁଣା ରାସ୍ତା ଥିଲା, ବାହାରିକି ଥିଲା। ତ ୟା ଉପରେ ମୁରୁମ ପକେଇଛନ୍ତି, କାମ କ୍ଲିୟର ହେଇନାହିଁ, ତ ସେଇପାଇଁ ରାସ୍ତାଟା ଟିକେ ଅଫରୋଡ଼ ହେଇଯାଇଛି। ଆଉ ଫିଷ୍ଟ ପାଇଁ ଜାଗା କରୁଛନ୍ତି ଲୋକମାନେ, ମୁଁ କ'ଣ କରିବି? ବାସ୍, ଏଠି ପୋଲିସ ପ୍ରୋଟେକ୍ସନ୍ ବି ଅଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଇ ଦେଉଛି ଯେ ଏଇଠି ଗୋଟେ ବ୍ୟାନର ମାରା ହେଇଛି, ଡ୍ୟାମ୍ ଭ୍ୟୁ ଇକୋ ପାର୍କ। ଦେଖିବା ପାର୍କଟା କେଉଁ ଜାଗାରେ ଅଛି, ମୁଁ ବି ଟିକେ ପଚାରିକି ଯିବି। ଆଉ କେଉଁଠି ଗୋଟେ ଡିଜେ ଲାଗିଛି, ସାଉଣ୍ଡ ହେଉଛି। ତ ହାଲକା ଆସିଛି, ମାନେ ମୁଁ ଡ୍ୟାମ୍ ଚାରିପଟେ ଟିକେ ବୁଲି ଦେଇକି ପଳେଇବି, ଦେଖିକି କେଉଁଠି କ'ଣ ଚାଲିଛି। ତ ଫାଷ୍ଟ ହେଉଛି ଏଇ ଇନଫର୍ମେସନ୍ ଟିକେ ନେବି ଆମର ଏଇ ଯେଉଁ ପୋଲିସ ପ୍ରୋଟେକ୍ସନ୍ ଯିଏ ଅଛନ୍ତି ଡ୍ୟୁଟିରେ, ତାଙ୍କୁ ପଚାରିବି ପାର୍କଟା କେଉଁ ଜାଗାରେ ଅଛି। ସାର୍, ଏଇ ପାର୍କଟା କେଉଁ ଜାଗାରେ ଅଛି?
ପାର୍କ ଏପଟେ ସବୁ ଲାଷ୍ଟ ମୁଣ୍ଡରେ ଅଛି।
ପୁରା ଯୋଉଠି ହାଟ ହୁଏ ସେ ପାଖାପାଖି?
ହଁ, ସେପଟେ ସବୁ ଲାଷ୍ଟ।
ଆଚ୍ଛା। ତ ପଚାରି ସାରିଲି। ଓହୋ, ଯିଏ ଡ୍ୟୁଟିରେ ଥିଲେ ସେ କହିଲେ ପାର୍କଟା ଅଛି ସେଇ ମୁଣ୍ଡରେ। ତ ଦେଖିପାରୁଥିବେ କେମିତି ଏବେରୁ ଗାଡ଼ି ଲାଗିଗଲାଣି। ପାର୍କ ଅଛି ପୁରା ସେଇ ଲାଷ୍ଟ, ଆମର ଯୋଉଠି ଆମର ଡ୍ୟାମ୍ ଯୋଉଠି ଏଣ୍ଟ୍ରି କରନ୍ତି, ସେଇପଟେ ପାର୍କ ଅଛି। ସେ ଯୋଉ ପାର୍କଟା ହେଇଛି କୋଉ ପାଖରେ? ଭାଇ, ଏଠି ନୂଆ ଯେ ପାର୍କଟା ହେଇଛି କେ ସାଇଡ୍ରେ? ଏଇ ରାସ୍ତାରେ ଗଲେ ପାଇବି? ଡାହାଣକୁ ଘୁରିବି ତାପରେ?
ଏଇଟାରେ ଗଲା ପରେ ସିଧା ଲେଫ୍ଟରେ ଗୋଟେ ରାସ୍ତା ଅଛି। ଚାଲା ରାସ୍ତାଟା, ସେଇ ରାସ୍ତା ଦେଇକିରି ପଳେଇବେ ସିଧା, ଆଗରେ ପାର୍କଟା ଅଛି। କଂକ୍ରିଟ।
ହଁ। ତ ଦେଖିବା, ଏ ଭାଇକୁ ଯେମିତି ପଚାରିଲି, ସେ କହିଲେ ଏଇ ରୋଡ଼ରେ ସିଧା ଗଲା ପରେ ଆଗରେ ଗୋଟେ କଂକ୍ରିଟ ରୋଡ଼ ଆସିବ। ତ ଏଇ ଜାଗାଟା ଆକ୍ଚୁଆଲି ଟାଙ୍କି ସାହି, ଏଇଠି ହାଟ ହୁଏ। ତ ସେଇ ଟାଙ୍କି ସାହି ରୋଡ଼ରେ ଆପଣମାନେ ଦେଖିପାରିବେ କେମିତି ଯାଉଛି ସିଧା ଭିତରକୁ, ମାନେ ଡ୍ୟାମ୍ ଭିତରକୁ ଏ ରାସ୍ତାଟା। ମୁଁ ବହୁତ ଟାଇମ୍ ଯାଇଛି ଏ ରାସ୍ତାରେ ଡ୍ୟାମ୍ ଭିତରକୁ, ସେତେବେଳେ ହେଇନଥିଲା, ଏଇଟା ଏଇ ରିସେଣ୍ଟ ହେଇଛି। ତ କଂକ୍ରିଟ ରୋଡ଼ରେ ପହଞ୍ଚିଗଲି। ମୁଁ ତ ଜାଣିପାରୁନି କେଉଁଠି କଂକ୍ରିଟ ରୋଡ଼। ଆରେ ବାବା, ପହଞ୍ଚିଗଲି ରେ ଭାଇ। ଦେଖିବା ପାର୍କରେ ପହଞ୍ଚି ପାରୁଛି କି ନାହିଁ। ତ ଏଠି ଏଇ ଯେଉଁ ପ୍ରୋଜେକ୍ଟ କାମ କରନ୍ତି, ସେମାନେ କ୍ୟାମ୍ପ କରିକି ରହିଛନ୍ତି। ତ ଭାବୁଛି ପୋଲିସ ମାନେ ଏଇ ଜାଗାଟାକୁ ବୋଧେ ଛାଡ଼ୁଥିବେ ପିକନିକ୍ କରିବା ପାଇଁ। ଏଇ ସାଇଡ଼୍ ଉପରକୁ ନ ଛାଡ଼ିଲେ ବି ଏଇ ଜାଗାଟାକୁ ଛାଡ଼ୁଥିବେ। ତ ଯାହା ବି ହଉ, ଯେଉଁ ଲୋକମାନେ ମାନେ ଦୂରରୁ ଆସୁଛନ୍ତି, ସେଇମାନେ ତାଙ୍କର ନିହାତି ଇଚ୍ଛା ଥିବ ଯେ ପାଣି ପାଖକୁ ଯିବା ପାଇଁ। ଏଇ ସାଇଡ଼ରେ ଆସିଲେ ଆରାମସେ ପାଣି ପାଖକୁ ଯାଇପାରିବେ। ତ ବହୁତ ଭଲ ଦେଖାଯାଉଛି। ମୋର ମନେ ଅଛି, ମିସେସ୍ ସାଙ୍ଗରେ ଯେତେବେଳେ ଆମର ମ୍ୟାରେଜ୍ ଆଗରୁ ମୁଁ ଆସିଥିଲି, ସେ ଆଗରେ ଯେଉଁ ଦେଖାଯାଉଛି ସେଇଠି ତେନ୍ତୁଳି ଗଛ ଗୋଟେ ଥିଲା। ଆମେ ତେନ୍ତୁଳି ଖାଇ ଖାଇକି ସେଇଠି ବସିଥିଲୁ। ଓହୋ, ପାର୍କଟା ଦେଖାଗଲା, ସେଇ ବାଁ ପଟରେ ପାର୍କଟା ଅଛି। ତ ଏବେ ବହୁତ ବଢ଼ିଆ ଦେଖାଯାଉଛି। ଏତିକି ଜାଗା ବୋଧେ ପରେ ଖୋଳା ହେଇଛି।
ମୁଁ ଏବେ ପୁରା ପାଣି ପାଖାପାଖି ପହଞ୍ଚି ଆସିଛି। ଥିବା ଏଠି ବହୁତ ବଢ଼ିଆ ଲାଗୁଛି ଜାଗାଟା, କିନ୍ତୁ ଏଇ ଜାଗାରେ ଗାର୍ଡ଼େନ୍ ଫାର୍ଡ଼େନ୍ ଟିକେ କରିଲେ, ଫୁଲ ଫୁଲ ବ୍ୟବସ୍ଥା କଲେ ବହୁତ ବଢ଼ିଆ ଲାଗିବ ଗାର୍ଡ଼େନ୍ ଟାଇପ୍ର। ତ ଦେଖିବା, ପାର୍କଟା ରହିଲା ସେପଟେ। ଏଠୁ ବାହାରିଲେ ରାଇଟ୍ ସାଇଡ଼୍କୁ ଗଲେ ପାର୍କଟା ପଡ଼ିବ। ଦେଖିବା, ହାଲକା ଫୁଲକା ପାର୍କଟାକୁ ଟିକେ ଏକ୍ସପ୍ଲୋର କରିଦେଇ ଆସିବା କ'ଣ ହେଉଛି। ଆଗେଇବି, ବେଶୀ ଏଠି ଟାଇମ୍ ନେବିନି, କାହିଁକି ନା ବ୍ୟାଗ୍ରେ ଅଛି ମଟନ୍ ଅଛି, ଘରକୁ ଗଲେ କରିକି ରୋଷେଇ କରିକି ଖାଇବାର ଅଛି। ଆକ୍ଚୁଆଲି ଆଜି ବୁଲାବୁଲି ନାହିଁ କହିକି ବି ଡ୍ୟାମ୍ ବୁଲି ଦେଇକି ପଳଉଛି। ଆଉ ମୁଁ ଏମିତି ଟାଇମ୍ରେ ବୁଲୁଛି, ମାନେ ଏବେ ଜଷ୍ଟ ଲୋକମାନେ ଆସିକି ପହଞ୍ଚୁଛନ୍ତି। ମଉସା, ଏ ଯେ ନୂଆ ପାର୍କଟା କରିଛନ୍ତି, ରାସ୍ତା କାଇଁ ଏଇଟା? ବାପରେ, ବଳଦ। ହଉ, ସେଠି ଜଣେ ଲୋକ କହିଲେ କଂକ୍ରିଟ ରୋଡ ଅଛି। କାଇଁ, କଂକ୍ରିଟ ରୋଡ କୋଉଠି? କଂକ୍ରିଟ ରୋଡ ତ ମୁଁ ପାଉନି। ବସିକି ଯିବା। ବୋଧେ ଗେଟ୍ ବନ୍ଦ ଅଛି। ବନ୍ଦ ଅଛି। ଲୋକାଲ ପିଲା ଏଇ ପାଖାପାଖି ବୋଲି ଖୋଜିକି ପାଇଗଲି। ସେଇ ଇଏରେ ଆମର ଯେଠି ହାଟ ହୁଏ, ସେଇଠି ଗୋଟେ ବଡ଼ ବ୍ୟାନର ମାରିବାର ଅଛି। ସେଇଠି ବଡ଼ ବ୍ୟାନର ମାରିକି ରାସ୍ତା ଦେଖେଇବାର ଅଛି ଯେ ଲେଫ୍ଟ କି ରାଇଟ୍ ଯୁଆଡ଼େ ହଉ। ମୁଁ ଲୋକାଲ ପିଲା ବୋଲି ପଚାରି ପଚାରିକି ପଳେଇ ଆସିଲି, ଲୋକ ନହେଲେ ଖୋଜିକି ପାଇବେନି।
ଆମେ ଯେତେବେଳେ ଆଇଲି, ଆପଣ ସେଇ ମେନ୍ ରୋଡ।
ଓହୋ, ହଁ, ପୁରା ମୁଁ ପାଣି ପାଖକୁ ପଳେଇଲି।
ଆମେ ତାପରେ ବ୍ୟାକ୍ କରି ଏପଟେ ଆଇଲି, ହେଲା।
ଏବେ ଖୋଲା ଅଛି ନା ନାହିଁ? କେତେବେଳେ ଖୋଲିବେ?
ଆଜି ବନ୍ଦ ଆଜି।
ବନ୍ଦ?
ଇଏ ପାଇଁ କରୋନା ପାଇଁ ବନ୍ଦ। ହଉ, ଯାଅ ଯାଅ ଯାଅ, ମୁଁ ବନ୍ଦ ଅଛି।
ତ ଏଇଠି ଦେଖିପାରୁଥିବେ ଟାଇମିଂ, ସକାଳ 9ଟାରୁ 6ଟା ପର୍ଯ୍ୟନ୍ତ ଖୋଲା। ଏଣ୍ଟ୍ରି ଫି 20 ଟଙ୍କା ଅଛି। ବିଲୋ 5 ଇୟର୍ସ ଫ୍ରି। 5 ବର୍ଷ ତଳକୁ ହେଲେ ଫ୍ରି, 5 ବର୍ଷ ଉପରକୁ ହେଲେ 20 ଟଙ୍କା ଲାଗିବ। ତ ଏବେ ଆକ୍ଚୁଆଲି ବନ୍ଦ ଅଛି, ଆଜିକା ଡେଟ୍ରେ ବନ୍ଦ ଅଛି।